ଗୋଟେ ଟୋକା ଥିଲା, ତା ନାଁ ହଉଛି କାଳିଆ। 32 ବର୍ଷ ହେଲାଣି ବାହା ହେଇନାହିଁ, ବୋତି ବାଡ଼ି କୁକୁର। ଆଉ ସିଏ ଦେଖୁଛି କିଏ କଣ ଗୋଟେ କରିଦେଲେ, କାହାକୁ ଗୋଟେ ଧରି ପକେଇବ, କାହାକୁ କଣ ଗୋଟେ କହିଦବ। ଆପଣମାନେ ଶୁଣୁଛନ୍ତି ତ? ଓକେ। ଏ ପିଠା ମାରା ହୁଅନ୍ତୁ, ଆପଣ ଶୁଣିଲେ ମୋର ସରିଲା। ତ ସେ କାଳିଆ ଟୋକାଟି ଦେଖିଲା ଏଇଠି ଗୋଟେ ଘର ଅଛି, ତାର ଗୋଟେ ସାଙ୍ଗ ଅଛି ଜଟ। ସିଏ ଶଳା ସେ ଘରକୁ 11ଟା 11:30 ବେଳେ ଗଳି ଯାଉଛି, 2ଟା ଖଣ୍ଡେ ବେଳକୁ ମୁହଁ ପୁଛିକି ପଳେଇ ଯାଉଛି। ଇଏ କହିଲା ସେ ଘରେ ତାଙ୍କ ଝିଅ ଅଛନ୍ତି। ଇଏ ଫାଷ୍ଟ ମାର୍କ କଲା, 2-3 ଦିନ ପରେ ଜାଣିଲା ଯେ ସେ ଘରେ ଶଳା ଝିଅ ନାହାନ୍ତି। ଇଏ କହିଲା ଝିଅ ନାହାନ୍ତି ମାନେ ଇଏ ଯାଉଛି କୁଆଡେ? ପୁଣି ଗବେଷଣା କଲାରୁ ଜାଣିଲା ଶଳା ସ୍ୱାମୀ ସ୍ତ୍ରୀ ନୂଆ ବାହା ହେଇକି ତା ଭିତରେ ଅଛନ୍ତି। ସ୍ୱାମୀଟି ଗୋଟେ କଣ ଚାକିରି କରୁଛି, ତା ମନ ହେଲେ ଘରକୁ ଆସୁଛି। ହଁ, ପଳେଇବ 7 ଦିନ ନାହିଁ, ହଠାତ୍ ଆସିବ 2 ଦିନ ରହିଯିବ, ହଠାତ୍ ଦିନେ ଅଧରାତିଆ ଉଠିକି ପଳେଇବ, ହଁ ସେ ଆସିବନି। ତାର ଏମିତି ସ୍ତ୍ରୀଟି ଏକିଟିଆ ଥାଏ। ଇଏ ସା ଜଟ ଯାଇକି ସେ ଭାଉଜ ପାଖରେ ସେଟିଂ। ଆଉ ଇଏ କାଳିଆ ବୁଝିଗଲା, ଆଚ୍ଛା ଖେଳ ଏଠି ଧରିଦବା। ଆଉ କହିଲା ଦିନେ ଦେଖିଲା ଜଟ ଭିତରକୁ ପଳେଇଛି 11ଟା, ଇଏ ଯାଇକି 11:30 ପାଖରୁ ଜଗିଲା, କେତେବେଳେ ତୁ ବାହାରିବୁ ବାହାର ପୁଣ୍ଟିଆ ଶଶା, କୁଆଡେ ଯିବୁ ଆଜି, ହସା ଉଡା ରସନି ଗାଡି ପଡିବ। ଆଉ ଜଗିଛି, 1:30 ଖଣ୍ଡେ ହବ, ହଠାତ୍ ଜଟ ଏମିତି ମୁହଁ ପୁଛି ପୁଛି ପଳେଇ ଯାଉଛି। ଧରିଦେଲା କାଳିଆ, କହିଲା କୁଆଡେ ଯାଇଥିଲୁ? ଏ କହିଲା ନା ସେ ଭାଉଜ ଜଣେ। କୋଉ ଭାଉଜ? ତୁ ତ ବାପା ମାର ଗୋଟେ ଛୁଆ, ତୋର ଭାଇ କୁଆଡୁ ଆଇଲା? ଏ ଭାଉଜ କୁଆଡୁ ଆଇଲା ଭାଇ? ଏ କହିଲା ନା ବେ, ସେ ଗୋଟେ ପବିତ୍ର। କି ପବିତ୍ର ସମ୍ପର୍କ ବେ? ତା ସ୍ୱାମୀ ନାହିଁ, ତୁ ତା ଘର ଭିତରେ। ଇଏ କହିଲା ରହ ଭାଇ, ତୁ କାହିଁ ପାଟି କରୁଛୁ ବେ? ତୁ କଣ ହେଇଛି ବେ? ଆମ ଗାଁ କଥା ପଡୁଛି, ଆମ ନାଁ କଥା ପଡୁଛି, କାଲି ଯେତେବେଳେ ଲୋକ କହିବେ ସେ ଗାଁରେ ଗୋଟେ ସ୍ତ୍ରୀ ଲୋକ ସୁରକ୍ଷିତ ନୁହଁ ବେ। ଇଏ କହିଲା ତୋ ଗୋଡ଼ ତଳେ ପଡୁଛି, ମୁଁ ତୋତେ ଚିକେନ ଦେବି ଖାଇବୁ, ଦେବି ମଟନ ଦେବି, ମଦ ଦେବି, କିନ୍ତୁ ମୋ ଧନ ପରା ତୁ ପାଟି କରନି। ହେଁ, ମତେ ଲାଞ୍ଚ ଦେଖାଉଛୁ ବେ ତୁ? ତୋ ଗୋଡ଼ ତଳେ ପଡୁଛି, ତୁ ଶଳାଟି ଯାହା କହିବୁ ମୁଁ ସେଇଆ କରିବି, କିନ୍ତୁ ତୁ ପାଟି କର ନାହିଁ। କାଳିଆ କହିଲା ମୁଁ ଯାହା କହିବି ତୁ ସେଇଆ କରିବୁ ନା? ହଁ। ନା ମୁଁ ଥରେ ଯିବି। କହିଲା କଣ? ନା ଆମର ପବିତ୍ର ସମ୍ପର୍କ। କହିଲା ରହ, ମୁଁ ବୁଝେଇଦେବି ଭାଉଜକୁ। କହିଲା ଯାଇକି ସେଇଠୁ ଗଲା ଭାଉଜକୁ କହିଲା, ଆଉ ଭାଉଜ, ଆଉ ତମର ମୋର ଯୋଉ ପବିତ୍ର ସମ୍ପର୍କ ଆମର ଗୋଟେ ସାଙ୍ଗ ଜାଣି ଦେଇଛି। ଭାଉଜ କହିଲେ ଲୋ କଣ ହବ? ନା ସେ କହୁ ତମ ସ୍ୱାମୀ କହିଦବ। ଭାଉଜ କହିଲେ ମରିଗଲ, ମୋର ପିଲା ଛୁଆ କିଛି ହେଇନାହାନ୍ତି, ହେ ଭଗବାନ ମୁଁ ତମକୁ କାହିଁ ଘରେ ପୁରଉଥିଲି, ମୋ ସଂସାର ଭାଙ୍ଗିଗଲା। ଇଏ ଟୋକା କହିଲା ନା ଗୋଟେ କାମ କର, ଗୋଟେ ବାଟ ଅଛି, ସେ ବାଟ ହେଲେ ପ୍ରୋବ୍ଲେମ କିଛି ନାହିଁ। ଭାଉଜ କହିଲା କଣ? ନା ସିଏ କୋଉ ଥରେ ଆସିବ। ବାପା ରାଣା ଢିକି ଗିଳି, ଏପଟେ ମାଇଲେ ବ୍ରହ୍ମହତ୍ୟା, ସେପଟେ ମାଇଲେ ଗୋହତ୍ୟା। ଭାଉଜ କହିଲା ହଉ ତାହେଲେ ଡାକ। ଆଉ ତା ପରଦିନ ଜଟ କାଳିଆକୁ ନେଇକି ଯାଇଛି। ଆଉ ଗୋଟେ ମିନିଟ, ଗୋଟେ ମିନିଟ, ଖାଲି ଟିକେ ଟିକେ ଟିକେ। ହଉ, ତ ତା ପରଦିନ ଜଟ ଯାଇଛି କାଳିଆକୁ ଡାକିକି, ଚାଲ କାଳିଆ, ଆଉ ସାଇଲେନ୍ସ ସାଇଲେନ୍ସ, ହଁ ଚାଲ କାଳିଆ। ଭାଉଜ ହଁ କହିଦେଲା। ଆଉ ତା ପରଦିନ ଭାଉଜ ଇଏ ମୋ ସାଙ୍ଗ କାଳିଆ। ହଁ ତମ କଥା ତ ସବୁବେଳେ ଜଟ କହନ୍ତି, ବସ, କଣ ପିଇବ, ଥଣ୍ଡା ନା ଗରମ? ଏତିକି ଜଷ୍ଟ କଥା ହେଇଛନ୍ତି, ହଠାତ୍ ଭାଉଜ ଘର କବାଟ ଟିଙ୍ଗ ଡଙ୍ଗ। ଭାଉଜ କହିଲେ ଲୋ ଘରେ ଦି ଦିଟା ଟୋକା ଘରକୁ ବସିଛ, କିଏ ଗୋଟେ କିଏ? ସ୍ୱାମୀ ପଳେଇ ଯାଇଛି। ଆଉ ଏ କବାଟ ଖୋଲା, ଆଜି ଛୁଟି ମିଳିଗଲା ମା ଲୋ, ଆଜି ଟିକେ ରେଷ୍ଟ। ଭାଉଜ କହିଲା ମୁଁ କଣ କରିବି ଲୋ, ହେ ଭଗବାନ, ଘରେ ଦି ଦିଟା ଟୋକା। କାଳିଆ କହୁଛି ଶୁଣ, ମୁଁ ଲାଇଫରେ ଫାର୍ଷ୍ଟ ଟାଇମ ଆସିଛି, ମୁଁ ଜାଣି ନାହିଁ, ମୋର ଭୁଲ ହେଇଗଲା, ମତେ ଛାଡ଼ି ଦିଅ। ଜଟ କହୁଛି ରହ ତୁ ଏମିତି ହନି, ନହେଲେ ମାଡ଼ ଖାଇ ସମସ୍ତେ ଯିବା। ଭାଉଜ କହୁଛି ରୁହ ପାଟି କରିନି, ମୁଁ ଗୋଟେ ବୁଦ୍ଧି କରୁଛି। ଜଟ ତମେ ପୁରୁଣା, ତମେ ଖଟ ତଳକୁ ପଳାଅ। ଜଟ ଖଟ ତଳେ ପଶିଗଲା। କାଳିଆ କହୁଛି ମୁଁ ନା ତମେ ଆଟୁକୁ ପଳାଅ। କାଳିଆ ଚଢିଗଲା ଆଟୁକୁ, ଖଟ ଜଟ ପଶିଗଲା ଖଟ ତଳେ। ଭାଉଜ ଗଲେ କବାଟ ଖୋଲିଦେଲେ, ଭାଇ ଆସିଲେ, ମା ଆଲୋ ଓ ଲୁଙ୍ଗିଟା ଆଣ ବଦଳେଇ ଦେବା କହିକି ଚେୟାର ଉପରେ ବସି କରି ଫ୍ୟାନ୍ ସୁଇଚଟା ଦେଲ। ଭାଉଜ ଫ୍ୟାନ୍ ସୁଇଚଟା ଦେଲେ, ଫ୍ୟାନ୍ଟା ଏମିତି ବୁଲିଲା। ଭାଇ କହିଲେ ଏଇଟା କଣ ବେ, ଏଇଟା ଫ୍ୟାନ୍, ଏଟାକୁ ଦେଖିଲା ମୋର ବେଶୀ ଗରମ ଲାଗୁଛି ମତେ। ଭାଉଜ କହିଲେ ଥରେ ଭାବ ମୁଁ କେମିତି ଚଳୁଛି ଏ ଘରେ, ମୋ ଧନ ପରାଲୋ 22-23 ହଜାର ଟଙ୍କା ପଡିବ, ଗୋଟେ ଏସି ଆଣି ଦଉନ। ସ୍ୱାମୀ କହିଲା କେତେ? 22-23? ତମେ ଜାଣିଛ ମୋ ଦରମା କେତେ? 15,000 ଟଙ୍କା ଦରମା ପାଉଛି, ଘର ଭଡା 5,000 ଯାଉଛି, ଚଳିବା ନାଗି ଦଉଛି 5,000, ଗାଡି ତେଲ ପଳଉଛି 4,300, ଆଉ ରହୁଛି 700। ସେଥିରେ ମୁଁ ବେଶୀ କୋଉଠୁ ଆଣିକି ଦେବି ତମକୁ? ସେଇ ଉପର ବାଲା ଚାହିଁଲେ ଦେବେ। ଉପରେ କିଏ ଅଛି? କାଳିଆ ଚମକିଲା ଆଉ କହିଲା ଶଳା ମୁଁ କାହିଁକି ଦେବି? ଇଏ ଭଗବାନ ଅର୍ଥରେ କହିଛନ୍ତି। କାଳିଆ ଫାର୍ଷ୍ଟ ଟାଇମ, ସେ କହିଲା ମୁଁ କାହିଁକି ଦେବି ବେ, ଶଳା ଫାର୍ଷ୍ଟ ଟାଇମ ଆସିଲେ ଦିଅନ୍ତି ନା କଣ? ହଉ ଦେଖିବା କଣ ହଉଛି ଦେଖିବା। ପୁଣି କିଛି ସମୟ ଯାଇନି, ଭାଇ କହିଲେ ଏଇ ସୁଲୋଚନା କଣ ରୋଷେଇ କରିଛ ଟିକେ ଆଣିଲ। ସ୍ତ୍ରୀ କହିଲେ, ଭାଉଜ କହିଲେ ତମେ ମଣିଷଟି, ତମେ ନ କହିକି ଆସିଛ, ମୁଁ କଣ ରୋଷେଇ କରି ଖାଇଛି? ଆରେ ମୁଁ ମୋର ଏକୁଟିଆ ଘର ଲୋକ, ସ୍ତ୍ରୀ ଲୋକଟା, ମୁଁ ମୋର କଣ ବାଇଗଣ ଭେଣ୍ଡି ପୋଡ଼ି ପାଡ଼ି ଖାଇଦେବି, ତମେ ଗୋଟେ ଆସୁଛ ଏମିତି କେମିତି ହବ କହିଲ? ରୁହ ମୁଁ ରୋଷେଇ କରେ ଖାଇବ। ଗୋଟେ କାମ କରୁନଲ, ଗୋଟେ ଫ୍ରିଜ ଆଣି ଦଉନ, 12-13 ହଜାର ଟଙ୍କା ପଡ଼ିବ, ଗୋଟେ ଫ୍ରିଜ ଆଣିଦିଅ, ଥରେ ରୋଷେଇ କରି 4 ଦିନ ଯାଏଁ ରଖିଦେବି, ତମର ମୋର ଖାଇବା। ସ୍ୱାମୀ କହିଲା, ପୁଣି? ଆରେ କହୁଛି ପରା 15,000 ଟଙ୍କା ଦରମା, ତମେ ନଉଛ 5,000, ଆଉ ଅଛି ବାଳ ଖାଇବ ସୁନୁ ପାପୁଡ଼ି। ନାହିଁ ପଇସା, ସେଇ ଫ୍ରିଜ ଉପର ବାଲା ଦେବେ। ପୁଣି କାଳିଆ ଚମକିଲା, ଶଳା ଏସି ଦେବି ମୁଁ, ଫ୍ରିଜ ଦେବି ମୁଁ, କଣ ବେ ଇଏ ଶଳା ଏଟା ଫସେଇ ଦେବେ ମତେ, ମୁଁ ଜାଣିଥିଲି ଆସିନଥାନ୍ତି, ଏଇଟା ବହୁତ କଷ୍ଟଲି ହେଇଗଲାଣି। ପୁଣି କିଛି ସମୟ ଯାଇନି ଭାଉଜ କହିଲେ, ମା ଲୋ, ମୋ ହାତ ବିନ୍ଧିକି ଛିଡି ପଡୁଛି, କେତେ ଲୁଗା କାଚିବି, କେତେ ମସଲା ବାଟିବି, ମୋ ଧନ ପରା 4,000 3,000 ଖଣ୍ଡେ ଟଙ୍କା ପଡିବ, ଗୋଟେ ଗ୍ରାଇଣ୍ଡର ଆଣିଦିଅ। ସ୍ୱାମୀ କହିଲା, ପୁଣି? ଆରେ 15,000 ଟଙ୍କା ଦରମା ନାହିଁ, ଆଉ ନାହିଁ, ଗ୍ରାଇଣ୍ଡର ସେଇ ଉପର ବାଲା ଦେବେ। ଆମର ଗୋଟେ ଓଡ଼ିଆରେ କଥା ଅଛି, ଛାଡ଼ ଛାଡ଼ ତିନି ଥର ଧର୍ମ ଛାଡ଼। ଥରେ ସହିଗଲା ଏସି ଓକେ, ଫ୍ରିଜ ଓକେ, ପୁଣି ଗ୍ରାଇଣ୍ଡର। ରାଗିଲା ଉପରୁ ଆଟୁରେ ରାଗିଗଲା, କହିଲା, ମୁଁ କାହିଁକି ସବୁ ଦେବି ବେ? ଶଳା ଫାର୍ଷ୍ଟ ଟାଇମ ଆସିଛି ମୁଁ। ବେ ଜଟୁକୁ କହୁନ ଖଟ ତଳେ ଅଛି। ଏଇଟା ଟୋକାଙ୍କ ପରିସ୍ଥିତି ଏଇଆ।